ପ୍ରିଭେନ୍ସନ୍ ଏଟା ଏହାର ପାର୍ଟ ଅଫ୍ ସ୍ପିଚ୍ ପଚାରି ଦେଇପାରେ, କିମ୍ବା ଏଥିରେ ଇଜ୍ର, ବେଟର୍ର, ଦେନ୍ର କାହାର ବି ଗୋଟେ ପାର୍ଟ ଅଫ୍ ସ୍ପିଚ୍ ସେ ପଚାରି ଦେଇପାରେ। ତ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରୁଥିଲୁ କି 2021ରେ ଆସିଥିବା ଗୋଟେ ରିକ୍ୱାରମେଣ୍ଟ, ଯାହାର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ 2024ର RI ଅମିନ ମେନ୍ ଏକ୍ଜାମ୍ର ସିଲାବସ୍ ସହିତ ପୁରା ସେମ୍ ରହିଛି। ଆଉ ଆମେ ଯଦି ପୂର୍ବ ରିକ୍ୱାରମେଣ୍ଟ, ଯେଉଁଟାକି 2021ରେ ଆସିଥିଲା କମ୍ବାଇଣ୍ଡ ରିକ୍ୱାରମେଣ୍ଟ, ଓକେ, ତ ସେଥିରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ତ ତାକୁ ଯଦି ଆମେ ଦେଖିଦେବା କି କେଉଁ କେଉଁ ସବଜେକ୍ଟରୁ ଆସିଥିଲା ଆଉ ଆମର କେଉଁ କେଉଁ ଟପିକ୍ରୁ ବିଶେଷ କରି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ତ ତାକୁ ଯଦି ଭଲ ଭାବରେ ଦେଖିଦେବା, ନିହାତି କିଛି ତ ବେନିଫିଟ୍ ରହିବ। ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିଲୁ କି ଓଡ଼ିଆ ଗ୍ରାମାର କେଉଁଠୁ ଆସିଥିଲା, କେଉଁ କେଉଁ ଟପିକ୍ସରୁ ଦେଖିଥିଲୁ, ତା ସହିତ ଜିକେ କେଉଁ କେଉଁ ଟପିକ୍ସରୁ ଆସିଥିଲା ତାହା ଦେଖିଥିଲୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ମ୍ୟାଥ୍ କେଉଁ କେଉଁ ଟପିକ୍ସରୁ କ'ଣ, ମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ତାହା ଦେଖିବା, ଇଂଲିଶ ଦେଖିବା ଆଉ ତା ସହିତ କମ୍ପ୍ୟୁଟର ଦେଖିବା। ଇଏ ଦେଖିନିଅନ୍ତୁ, ଇଂଲିଶର କେଉଁ କେଉଁ ଟପିକ୍ସରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ପ୍ରଥମେ ଟପିକ୍ ଗୁଡ଼ିକ ଦେଖିନିଅନ୍ତୁ। ପ୍ରିପୋଜିସନ୍ରୁ ଆସିଥିଲା କିଛି କ୍ୱେଶ୍ଚିନ୍, ଦେଖିବା ସେସବୁ କ୍ୱେଶ୍ଚିନ୍ ଗୁଡ଼ିକ। ଫ୍ରେଜାଲ୍ ଭାର୍ବରୁ ଆସିଥିଲା, ଫାଇଣ୍ଡିଂ ଏରର୍ ଆଣ୍ଡ କରେକ୍ଟ ୱାନ୍ରୁ ଆସିଥିଲା, ତା ସହିତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ଆସିଥିଲା। ଦେନ୍ ଏଥିରେ ସିନୋନିମ୍ସରୁ ଆସିଥିଲା। ଏଥିରେ କୌଣସି ଏଣ୍ଟୋନିମ୍ରୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିନଥିଲା, କିନ୍ତୁ ସିନୋନିମ୍ସର ଦୁଇ ତିନିଟା କ୍ୱେଶ୍ଚିନ୍ ଥିଲା। ତାପରେ ଏଥିରେ ପଚାରିଥିଲା ପାର୍ଟ ଅଫ୍ ସ୍ପିଚ୍, ଗୋଟେ ୱାର୍ଡ଼ର ପଚାରିଥିଲା। ତ ଇଡ଼ିୟମ୍ ଆଉ ଫ୍ରେଜେସ୍ରୁ କ୍ୱେଶ୍ଚିନ୍ ରହିଥିଲା, ସ୍ପିଚ୍ ଅର୍ ନେରେସନ୍ରୁ ରହିଥିଲା, ଆର୍ଟିକଲ୍ ରହିଥିଲା, ନାଉନ୍ ପ୍ରୋନାଉନ୍ ରହିଥିଲା, ଭଏସ୍ରୁ ରହିଥିଲା, ପ୍ୟାସେଜ୍ରୁ ପାଞ୍ଚଟି କ୍ୱେଶ୍ଚିନ୍ ଆସିଥିଲା, ସ୍ପେଲିଂରୁ ରହିଥିଲା। ଦେନ୍ ଏଥିରେ ଭାର୍ବ, ଦେନ୍ ଏଥିରେ ଟ୍ରାନ୍ସଲେସନ୍। ଦେଖିପାରୁଥିବ, ବହୁତ ଗୁଡ଼ିଏ ଟପିକ୍ ରହିଛି, ଯେଉଁଥିରେ କି କିଛି କିଛି କ୍ୱେଶ୍ଚିନ୍, ଟୋଟାଲ୍ ସେ 40ଟି କ୍ୱେଶ୍ଚିନ୍। ଆପଣ ଭାବି ଦେଖନ୍ତୁ, ଟୋଟାଲ୍ 40ଟି କ୍ୱେଶ୍ଚିନ୍ ଯେତେବେଳେ ସିଏ ଆପଣଙ୍କ ପାଇଁ ନେଇକି ଆସିବ, ତ ପ୍ରାୟତଃ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟପିକ୍ସକୁ ସେ ଇନକ୍ଲୁଡ଼ କରିବ। ଓକେ, ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଏଥିରେ ଆସିଥିଲା ପ୍ରିପୋଜିସନ୍ର କିଛି କ୍ୱେଶ୍ଚିନ୍। ତ ଏଥିରେ ଆମକୁ ପଚାରିଥିଲା ବିୱେୟାର ପାଖରେ କେଉଁ ପ୍ରିପୋଜିସନ୍ ଏଥିରେ ୟୁଜ୍ ହେଉଛି। ତ ଇଏ ଥିଲା ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଥିଲା, ଏଥିରେ ଦେଖିନିଅନ୍ତୁ, ପ୍ରିଫର୍ ପାଖରେ ଏଥିରେ କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି, ଇଏ ଗୋଟେ ଥିଲା। ଦେନ୍ ଆଉ ଗୋଟେ ଥିଲା, "He could not comply dash my demand." ତ ଏଥିରେ କମ୍ପ୍ଲାଏ ପାଖରେ କେଉଁ ପ୍ରିପୋଜିସନ୍ ଲାଗୁଛି? ଓକେ, ତ ଏଇଥିରୁ ଆପଣ ବୁଝିପାରୁଥିବେ କି କେଉଁ କେଉଁ ଭାର୍ବରେ କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି। ଏଇଥିରୁ ସେ କ୍ୱେଶ୍ଚନ୍ ପକାଉଛି ଆପଣଙ୍କୁ। ଓକେ, ତ ତେଣୁକରି ଏଇଗୁଡ଼ିକୁ ଆପଣ ଭଲ ଭାବରେ ଦେଖିବେ। ଓକେ, ତା ସହିତ ଏହା ସହିତ ରିଲେଭେଣ୍ଟ ଥିବା ଆପଣଙ୍କ କ୍ୱେଶ୍ଚନ୍କୁ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ୟେସ୍, ତାପରେ କିଛି ଫ୍ରେଜାଲ୍ ଭାର୍ବ ବି କ୍ୱେଶ୍ଚନ୍ ଏଥିରେ ପକାଇଥିଲା ସେ। ତ ଏଥିରେ କ'ଣ ରହିଥିଲା ଦେଖନ୍ତୁ, ଲେ ବାଇ, ଲେ ବାଇର ଏଥିରେ ମିନିଂ ପଚାରିଥିଲା କି ଏହାର ମିନିଂ କ'ଣ ରହିଛି। ଓକେ, ଅଣ୍ଡରଲାଇନ୍ ୱାର୍ଡ଼ର। ତାପରେ ଏଥିରେ ଦେଖିନିଅନ୍ତୁ, ଆଉ ଗୋଟେ ଯେଉଁ ଫ୍ରେଜାଲ୍ ଭାର୍ବ ରହିଥିଲା ଏଥିରେ ଏବଲିସ୍। ଓକେ, ତ ଏବଲିସ୍ ଭାର୍ବ ଗୋଟେ ରହିଥିଲା, ତ ସେଥିରେ କେଉଁ ଫ୍ରେଜାଲ୍ ଭାର୍ବକୁ ଆମେ ରିପ୍ଲେସ୍ କରିପାରିବା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା ଆପଣମାନଙ୍କ ପାଇଁ, ଇଏ ଗୋଟେ ଥିଲା। ତାପରେ ଏଥିରେ ଫାଇଣ୍ଡିଂ ଏରରରୁ କ୍ୱେଶ୍ଚନ୍ ରହିଥିଲା ଏଥିରେ। ତ ଆମକୁ ପଚାରିଥିଲା ଏ ଭିତରୁ କି ଗ୍ରାମାଟିକାଲି କରେକ୍ଟ ଏଇ ଭିତରୁ କେଉଁ ସେଣ୍ଟେନ୍ସଟି ରହିଥିଲା। ତ ଫାଇଣ୍ଡିଂ ଏରରରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ବଟ୍ ଆପଣ ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଥିବେ, ତ ସେଥିରେ ସେଣ୍ଟେନ୍ସରେ ମାନେ ଫ୍ରେଜ୍ ଗୁଡ଼ିକୁ ପାର୍ଟ ପାର୍ଟ କରିଦିଆଯାଇଥାଏ ଏମିତିକା, ମାନେ ସ୍ଲାସ୍ ଦେଇକି। ତାପରେ ପଚରାଯାଏ କି ଏଥିରେ ଏ ପାର୍ଟରେ ଭୁଲ ଅଛି ନା ବି ପାର୍ଟରେ ନା ସି ପାର୍ଟରେ। ତ ଏଥିରେ ସେ କ'ଣ କରିଛି ନା ଚାରିଟି ସେଣ୍ଟେନ୍ସ ଦେଇଛି ଆଉ ସେଇ ଚାରିଟି ସେଣ୍ଟେନ୍ସରୁ କେଉଁଟା ଠିକ୍ ବୋଲି ପଚାରିଛି। ଓକେ, ତ ଏ ଟାଇପ୍ର କ୍ୱେଶ୍ଚନ୍ ଫ୍ରେମ୍ ହେଉଛି ଏଥିରେ। ନେକ୍ସଟ ଏଥିରେ ଦେଖିନିଅନ୍ତୁ, ଆଉ ଗୋଟେ ସେମିତି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ପଚାରିଛି। ସେମିତି ଚାରିଟା ଅପସନ୍ ଦେଇଛି, ତାପରେ ପଚରାଯାଇଛି କି ଆମକୁ ଏ ଭିତରୁ କେଉଁଟା ଠିକ୍ ରହିଛି। ସେମିତି ଦେଖନ୍ତୁ, ସେଇ ସେମ୍ ଟାଇପ୍ର ଏଥିରେ ଟୋଟାଲ୍ ତିନୋଟି କ୍ୱେଶ୍ଚନ୍, ଇଏ ବି ସେଇ ସେମ୍ ଟାଇପ୍ର ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। ତ ଏ ଟାଇପ୍ର କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ଆପଣ ପାଇଲେ। ତାପରେ ନେକ୍ସଟ ରହିଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତ ଓଡ଼ିଆରେ ଏହାକୁ କ'ଣ କୁହାଯାଏ ନା ଏକପଦୀକରଣ। ଓକେ, ତ ସେଣ୍ଟେନ୍ସ ଗୋଟେ ଦେଇଥିବ, ତ ତାକୁ ଆପଣମାନେ ଗୋଟେ ୱାର୍ଡ଼ରେ ତାକୁ କନଭର୍ଟ କରିବେ, କିମ୍ବା ଗୋଟେ ପଦ ଦେଇଥିବ, ଆପଣ ତାକୁ ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିବେ। ଓକେ, ଯାହା ବି କିଛି ପଚାରିପାରେ, ୱାର୍ଡ଼ ଦେଇକି ଆପଣଙ୍କୁ ସେଣ୍ଟେନ୍ସ ମାଗି ଦେଇପାରେ କିମ୍ବା ସେଣ୍ଟେନ୍ସ ଦେଇକି ୱାର୍ଡ଼ ମାଗି ଦେଇପାରେ। ଏଥିରେ ଯେମିତି ଗୋଟେ ୱାର୍ଡ଼ ଦେଇଦେଲା ଅଟୋବାୟୋଗ୍ରାଫି, ତ ଏହାର ମାନେ କ'ଣ ହେବ ସେଣ୍ଟେନ୍ସରେ ଗୋଟେ ବୁଝାଅ, ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର। ତାପରେ ଦେଖିନିଅନ୍ତୁ, ଏଥିରେ ଆଉ ଗୋଟେ ସେଣ୍ଟେନ୍ସ ଦେଇଦେଲା, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କଥା ପଚାରିଦେଲା, ତାକୁ ଗୋଟେ ସବଷ୍ଟିଚ୍ୟୁଟ୍ରେ ଗୋଟେ ୱାର୍ଡ଼ର ସବଷ୍ଟିଚ୍ୟୁଟ୍ କର, ଏ କଥା ପଚାରିଦେଲା। ଓକେ, ତ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ଦୁଇଟା କ୍ୱେଶ୍ଚନ୍ ଏଥିରେ ସେ ଗତ ଥର ପକାଇଥିଲା। ସିନୋନିମ୍ସ, ଟ୍ରାଞ୍ଜିଟୋରିର ତାର ମିନିଂ ପଚାରିଛି କ'ଣ ହେବ। ଓକେ, Transitory in happiness or sadness is a transitory in human life means a dash. ତ ଏଥିରେ ଟ୍ରାଞ୍ଜିଟୋରିର ମିନିଂ ପଚାରିଛି, କ'ଣ ହେବ? ଇଏ ଗୋଟେ ଥିଲା ଆପଣଙ୍କ ପାଇଁ ସିନୋନିମ୍ସ। ଦ ୱାର୍ଡ଼ ଇନସଲଭେଣ୍ଟ, ଏଥିରେ ଇନସଲଭେଣ୍ଟର ଏଇଟା ତ ପ୍ରାୟତଃ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟି ପଚାରିଥାଏ, ଇନସଲଭେଣ୍ଟର ମିନିଂ କ'ଣ ହେବ। ଓକେ, ତ ଆପଣ OSSSCକୁ ଚାଲିଯିବେ, ସେଥିରେ ବି ଏଇ ଇନସଲଭେଣ୍ଟ ରିଲେଟେଡ଼ ରହିଛି। ଓକେ, ତ ଏହାର ମିନିଂ ଗୋଟେ ପଚାରିଥିଲା। ଦେନ୍ ଏଥିରେ ଦେଖନ୍ତୁ ଏଥିଷ୍ଟ, ଏଥିଷ୍ଟର ମାନେ କ'ଣ ପଚାରିଥିଲା ଆମକୁ, ତାର ମିନିଂଟି କ'ଣ। ଓକେ, ତ ଇଏ ଗୋଟେ ଥିଲା। ଦେନ୍ ଆମେ ଯଦି ଯିବା part of speech, part of speech ତାମାନେ କ'ଣ? ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସର ଗୋଟେ ୱାର୍ଡ଼ ସେ ନେଇଯିବ। ଯେମିତି ଏଥିରେ ଗୋଟେ ସେଣ୍ଟେନ୍ସ ଦେଇଛି, ଏଥିରେ ଏ କ୍ୟୁଅର୍ ୱାର୍ଡ଼ର ତାର ପାର୍ଟ ଅଫ୍ ସ୍ପିଚ୍ କ'ଣ ରହିଛି, ତ ସେଇଟା କେଉଁ ଭାବରେ ୟୁଜ୍ ହେଇଛି ସେଣ୍ଟେନ୍ସରେ, ସେଇଟା ହେଲା ପାର୍ଟ ଅଫ୍ ସ୍ପିଚ୍। ତ ଏ ଟାଇପ୍ର କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ତ ମନେ କରନ୍ତୁ ନେକ୍ସଟ ଟାଇମ୍ ଆପଣଙ୍କୁ ସେ ପଚାରି ଦେଇପାରେ, ଏଇ ଯେଉଁ ପ୍ରିଭେନ୍ସନ୍ ରହିଛି, ପ୍ରିଭେନ୍ସନ୍ ଏଇଟା ଏହାର ପାର୍ଟ ଅଫ୍ ସ୍ପିଚ୍ ପଚାରି ଦେଇପାରେ, କିମ୍ବା ଏଥିରେ ଇଜ୍ର, ବେଟର୍ର, ଦେନ୍ର କାହାର ବି ଗୋଟେ ପାର୍ଟ ଅଫ୍ ସ୍ପିଚ୍ ସେ ପଚାରି ଦେଇପାରେ। ପାର୍ଟ ଅଫ୍ ସ୍ପିଚ୍ ଦେଖନ୍ତୁ, ଏଇଟା OPSCର ଫେଭରାଇଟ୍, ଏଏସ୍ଓରେ ପଚାରେ ଏଇଟା ପାର୍ଟ ଅଫ୍ ସ୍ପିଚ୍। ତ ୟା ପାଇଁ ବି ଆପଣ ରେଡ଼ି ରୁହନ୍ତୁ, ପାର୍ଟ ଅଫ୍ ସ୍ପିଚ୍। ଓକେ, ତାପରେ ହେଲା ନେକ୍ସଟ ଇଡ଼ିୟମ୍ସ ଆଉ ଫ୍ରେଜ୍, ଯେଉଁ ଆପଣଙ୍କ ରୂଢ଼ି ଲୋକବାଣୀ କହୁଛନ୍ତି ସେ ଟାଇପ୍ର ରହିଛି ଏଥିରେ। ବ୍ଲାକ୍ ଆଣ୍ଡ ବ୍ଲୁର ପଚାରିଥିଲା, ତାର ମିନିଂ କ'ଣ ହେବ। ଏଥିରେ ଦେଖିନିଅନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପଚାରିଥିଲା, ତ ଏଇଟା କ'ଣ ହେବ? Silver spoon in his mouth. Okay, ତ ଏଇଟା ହେଲା ଆପଣଙ୍କର ଇଡ଼ିୟମ୍ଟି। ତ ସେଟାର ଏଥିରେ ମିନିଂ ଆପଣଙ୍କୁ ଗୋଟେ ବାଛିକି ସିଲେକ୍ଟ କରିବାର ଅଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ speech or narration, may you be happy ଏଇଟା ପଚାରିଥିଲା। ତ ଏଇଟାକୁ ଡାଇରେକ୍ଟ ଦେଇଥିବ, ଆପଣଙ୍କୁ ଇନଡାଇରେକ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ, କିମ୍ବା ଇନଡାଇରେକ୍ଟ ଦେଇଥିବ, ଏଟାକୁ ଡାଇରେକ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। ଓକେ, ଦେଖିନିଅନ୍ତୁ ଏଥିରେ ମେ କିମ୍ବା ସେଲ୍, will ଏ ଟାଇପ୍ର ଯଦି ଆପଣଙ୍କର ୟୁଜ୍ ହେଇଥିବ, ତ ଇଏ ଏତେ ଇଜି ବି ନୁହେଁ, ତ ତାର ଗୋଟେ କିଛି ରୁଲ୍ ରହିଛି ଏଥିରେ। ତାପରେ ନେକ୍ସଟ ଆସିଲା କି are you going there, ଦେଖନ୍ତୁ ଏଇଟା କ୍ୱେଶ୍ଚନ୍ ମାର୍କ ରହିଛି, ବୁଝିପାରୁଛନ୍ତି? ପୂର୍ବଟି ଦେଖନ୍ତୁ ମେ you B happy, ଏଇଟା ୱିଶ୍ କରୁଛନ୍ତି ଆପଣମାନେ, ତ ୱିଶ୍ କରିବା କ୍ଷେତ୍ରରେ। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚନ୍ ପଚାରିବା କ୍ଷେତ୍ରରେ। ତେଣୁକରି କେଉଁ କେଉଁ କ୍ଷେତ୍ରରେ କ'ଣ ସବୁ କେମିତି ୟୁଜ୍ ହେଇଥାଏ ସେଟା ସବୁ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଠିକ୍ ଅଛି, ଇଏ ଗୋଟେ ଥିଲା। ତାପରେ ନେକ୍ସଟ ହେଲା ଏଥିରେ ଆଉ ଗୋଟେ ଦେଖନ୍ତୁ, you are wrong, ତ ଇଏ ଗୋଟେ ପଚରା ହେଇଥିଲା ଆପଣମାନଙ୍କୁ। ଓକେ, ପୂର୍ବରୁ ତିନିଟା କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ମିଳିଥିଲା ସ୍ପିଚ୍ ଆଉ ନେରେସନ୍ରୁ। ତାପରେ ଯଦି ଦେଖିବା ପାଇଁ ଯିବା ଆର୍ଟିକିଲ୍, ଆର୍ଟିକିଲ୍ରୁ ଦେଖନ୍ତୁ ଏଥିରେ ଗୋଟେ କ୍ୱେଶ୍ଚନ୍ ହିଁ ଆସିଥିଲା, ତ ଏଇଟା ଇଜି ଥିଲା। ତାପରେ ନାଉନ୍ ପ୍ରୋନାଉନ୍ରୁ ଗୋଟିଏ କ୍ୱେଶ୍ଚନ୍ ଇଏ ବି ଆସିଥିଲା, ଇଏ ଦେଖିନିଅନ୍ତୁ, what the ଏଥିରେ ଫେମିନାଇନ୍ ଜେଣ୍ଡର ଅଫ୍ ଫକ୍ସ। ତ ଇଏ ଆସିଲା voice, active voice and passive ଭଏସ୍ର ଏଥିରେ ପଚରାଯାଇଥିଲା ଦ ରୁମ୍ ନିଡ୍ସ ରିପେୟାରିଂ, ଏଟାକୁ ଆମେ ତାର ଭଏସ୍ର ଚେଞ୍ଜେସ୍ କରିବା। ତ ଏଇଟା ମନେ କରନ୍ତୁ ଆକ୍ଟିଭ୍ ଦେଇଛି, ତ ତାକୁ ପେସିଭ୍ରେ ଆପଣ କନଭର୍ଟ କରିବେ, ଇଏ ଗୋଟେ କ୍ୱେଶ୍ଚନ୍ ପଚରାଯାଇଥିଲା। ଓକେ, ତାପରେ ଦେଖନ୍ତୁ ପ୍ୟାସେଜ୍, ପ୍ୟାସେଜ୍ରେ ଆପଣଙ୍କର ଏ ଯେଉଁ ପ୍ୟାସେଜ୍ ରହିଛି ଟୋଟାଲ୍ 5ଟି କ୍ୱେଶ୍ଚନ୍ ଏଥିରେ ରହିଛି। ଓକେ, ପ୍ୟାସେଜ୍ରେ ଟୋଟାଲ୍ 5ଟି କ୍ୱେଶ୍ଚନ୍। ତ ଏମିତି ନର୍ମାଲି ଆପଣଙ୍କର ଓଡ଼ିଆରେ ଗୋଟେ ପ୍ୟାସେଜ୍ ଆସିବ, ଇଂଲିଶରେ ଗୋଟେ ପ୍ୟାସେଜ୍ ଆସିବ। ସ୍ପେଲିଂ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପଚରାଯାଇଥିଲା। ଓକେ, ତ ଦେଖିନେବା ସେସବୁ କ୍ୱେଶ୍ଚନ୍ ଗୁଡ଼ିକ କେଉଁ କେଉଁ ୱାର୍ଡ଼ର ସ୍ପେଲିଂ ସେ ପଚାରିଥିଲା। ଦେଖନ୍ତୁ, Gandhiji death was an dash loss of the country. ତ ଏଥିରେ ଗୋଟେ ବାଛିକି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ ଇର୍ରିପେୟାରେବଲ୍, ଓକେ, ତ ଏଇ ୱାର୍ଡ଼ର ଗୋଟେ ସଠିକ୍ ସ୍ପେଲିଂ ଥିବା ପୁଟ୍ କରିବା ପାଇଁ ପଡ଼ିବ। ଯଦି ଏକୋମୋଡେସନ୍ ହେଇଗଲା, ଓକେ, କମିଶନ୍ ହେଇଗଲା, କମିଟି ହେଇଗଲା, ମିଟିଂ ହେଇଗଲା, ଓକେ, ତ ଏମିତି ବହୁତ ସାରା ରହିଛି ଯେଉଁଗୁଡ଼ିକ ବାରମ୍ବାର ସେ ପଚାରିଥାଏ। ଯେମିତି ଏଥିରେ ଇରିପେୟାରେବଲ୍ ପଚାରିଦେଲା, ତ ୟାକୁ ଦେଖିଦେବେ ଆପଣମାନେ। ତାପରେ ଦେଖନ୍ତୁ ଡାଇରିଆ। ଓକେ, ଦେଖନ୍ତୁ ଏଇଟା ବି ରିସେଣ୍ଟଲି ଗୋଟେ ଦୁଇଟା ଏକ୍ଜାମ୍ରେ ବି ପଚରା ହେଇଥିଲା ଡାଇରିଆଟା OSSSCର। ତ ଆପଣ ଦେଖନ୍ତୁ ୟାର ସ୍ପେଲିଂ କ'ଣ ରହିଛି, ଭଲ ଭାବରେ ଦେଖିନେବେ। ତ ଯେଉଁ ରିପିଟେସନ୍ ରହିଛି, ତ ତାହା କେଉଁଟା ଏ ଭିତରୁ କେଉଁଟା ଠିକ୍ ହେବ ସେ କଥା ପଚରା ହେଇଥିଲା। ତାପରେ ଦେଖନ୍ତୁ ଅମିସନ୍ ଆଉ କମିଶନ୍। ଓକେ, ଏଥିରେ ଅମିସନ୍, ଏଥିରେ କମିଶନ୍ ଲାଗିବ। ତ ମୁଁ କହୁଥିଲି ଆପଣଙ୍କୁ କମିଶନ୍ କିମ୍ବା କମିଟି ଏ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ମିଟିଂ ପଚାରିପାରେ। ଓକେ, ତ ତାର ସ୍ପେଲିଂ ଦେଖିବା ପାଇଁ ପଡ଼ିବ। ତ ତେଣୁକରି ଦେଖନ୍ତୁ ଆମର ଗୋଟେ ଯେଉଁ ଇଂଲିଶ ପ୍ୟାକେଜ୍ ଗୋଟେ ରହିଛି, ଓକେ, ଯେଉଁଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ବି ଆସିଥିଲା ସ୍ପେଲିଂ ନିଆରଲି ସେଥିରେ 150 ପାଖାପାଖି I think ଆମେ ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସ୍ପେଲିଂ ଆସିଥିଲା ୱାର୍ଡ଼ ଗୁଡ଼ିକୁ ଆମେ ଏକ୍ସପ୍ଲେନ୍ କରିକି ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଆପଣ ଜଷ୍ଟ ସେତିକି ପ୍ରାକ୍ଟିସ୍ କରିଦିଅନ୍ତୁ ଆଟଲିଷ୍ଟ। ଓକେ, ଯଦି ଆପଣ ପାଇପାରୁନାହାନ୍ତି ଅନ୍ୟ କେଉଁ ଜାଗାରୁ ମାନେ ସ୍ପେଲିଂ ୱାର୍ଡ଼ କିମ୍ବା ସ୍ପେଲିଂର କ୍ୱେଶ୍ଚନ୍, ସେତିକି ପ୍ରାକ୍ଟିସ୍ କରିଦିଅନ୍ତୁ, ମାନେ ବହୁତ ସାରା କ୍ୱେଶ୍ଚନ୍ ସେଇଥିରୁ ବି ଆପଣମାନେ ପାଇପାରିବେ। ଓକେ, ତ ସେଇ ଇଂଲିଶ ପ୍ୟାକେଜ୍ଟି ଆମର ଆପ୍ଲିକେସନ୍ରେ ମିଳୁଛି। ତାପରେ ଦେଖିନିଅନ୍ତୁ, ଏଇଟା ଗୋଟେ ପଚାରିଥିଲା, ଦେଖିପାରୁଥିବେ ଆପଣମାନେ। ତ ଇଏ ହେଲା ଆସାସିନେସନ୍। ଆସାସିନେସନ୍ର ସ୍ପେଲିଂ ଏଥିରେ ପଚରା ହେଇଥିଲା 2021-22ରେ। ଓକେ, ଭାର୍ବ ରିଲେଟେଡ଼ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିଥିଲା। ଦେଖନ୍ତୁ, ଏ ପେୟାର ଅଫ୍ ସୁଜ୍। ତ ଏଥିରେ ଦେଖିପାରୁଥିବେ, ଏ ପେୟାର ଅଫ୍ ସୁଜ୍ ପାଖରେ କ'ଣ ଲାଗିବ, ଏ କଥା ପଚରା ହେଇଥିଲା। ଦେନ୍ ଏଥିରେ "It is you", okay, "It is you who dash me." ତ ଏଥିରେ ପ୍ରଥମେ ତ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ସବଜେକ୍ଟ ରହିଛି, ଏ ସବଜେକ୍ଟଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏଇଟା ଆମର ସିଙ୍ଗୁଲାର ନା ଏଇଟା ଆପଣଙ୍କର ପ୍ଲୁରାଲ୍। ଓକେ, ତ ଇଏ ରହିଛି ଆପଣଙ୍କର ଭାର୍ବ ରିଲେଟେଡ଼ କ୍ୱେଶ୍ଚନ୍। ତ ଏଇଟା ବି ଏଥିରେ ବି ଦେଖିବା ପାଇଁ ପଡ଼ିବ କି ଆକ୍ଚୁଆଲି ଏଥିରେ ସବଜେକ୍ଟ କିଏ। ତ ଦେନ୍ ତାର ମାନେ ଭାର୍ବଟି ଆପଣ କରେକ୍ଟ ଭାର୍ବଟି ବା କରେକ୍ଟ ଅକ୍ଜିଲାରୀ ଭାର୍ବଟି ତାକୁ ୟୁଜ୍ କରିପାରିବେ। ନାଇଦର ଅଫ୍ the boys, ତ ଏଥିରେ କ'ଣ ଲାଗିବ? ଓକେ, ଇଏ ଗୋଟେ ଥିଲା। ଦେନ୍ ଏଥିରେ ଦେଖିବେ ଯଦି, ଏଥିରେ ବି ଦେଖନ୍ତୁ ସେଇ ସେମ୍ ଜିନିଷ, 60 ଇୟର୍ସ, 60 ଇୟର୍ସ ପାଖରେ କ'ଣ ଲାଗିବ? ତାପରେ ଦେଖିନିଅନ୍ତୁ the crew, okay, the crew ପାଖରେ କ'ଣ ଲାଗିବ, ଏକଥା ପଚରା ହେଇଥିଲା ଆମକୁ। ତ ଇଏ ଥିଲା କିଛି କ୍ୱେଶ୍ଚନ୍। ଦେନ୍ ଏଥିରେ ଟ୍ରାନ୍ସଲେସନ୍ ଉପରେ ପଚରା ହେଇଥିଲା, "Morning shows the day", okay, ତ ଏଠାରେ ଓଡ଼ିଆର ମିନିଂ କ'ଣ ହେବ, ଏକଥା ପଚରା ହେଇଥିଲା। ମର୍ଣ୍ଣିଂ ସୋଜ୍ the day, ତ ଚାରିଟି ଅପସନ୍ ରହିଥିଲା, ସେ ଭିତରୁ ଗୋଟେ ବାଛିକି ପଢ଼ିବା, ବାଛିକି ଆପଣଙ୍କୁ ଅପସନ୍ ଦେବାର ଥିଲା। ତାପରେ ହେଲା ପାପ ଧନ ପ୍ରାୟଶ୍ଚିତରେ ଯାଏ। ଦେଖନ୍ତୁ, ଏଥିରେ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ ପଚାରେ, ସିଏ ସବୁ ଆପଣଙ୍କର ରୂଢ଼ି ଲୋକବାଣୀ ଗୁଡ଼ିକୁ ସିଏ ତାର ଟ୍ରାନ୍ସଲେସନ୍ ପଚାରେ। ବେଳେବେଳେ ଆପଣଙ୍କୁ ଓଡ଼ିଆରେ ତାର ରୂଢ଼ି ଦେଇଦେବ କିମ୍ବା ଲୋକବାଣୀ ଦେଇଦେବ, ତାର ଇଂଲିଶ ମିନିଂ ପଚାରିଦେବ। ବେଳେବେଳେ ଆପଣଙ୍କୁ ସେ କ'ଣ କରିବ, ଇଂଲିଶରେ ଯେଉଁ ଇଡ଼ିୟମ୍ ବା ଫ୍ରେଜ୍ ଆସୁଛି, ତାର ଓଡ଼ିଆ ମିନିଂ ପଚାରିଦେବ ଆପଣଙ୍କୁ। ଏମିତି ବହୁତ ଥର ସିଏ କରିଛି ବହୁତ ଏକ୍ଜାମ୍ରେ। ତ ତେଣୁକରି ଯେତେବେଳେ ବି ଆପଣ ଇଡ଼ିୟମ୍ ପଢ଼ୁଛନ୍ତି, ଓକେ, ତ ତେଣୁକରି ତାର ଓଡ଼ିଆ ମିନିଂ ଜାଣିବା ନିହାତି ଦରକାର। କିମ୍ବା ଆପଣ ଯଦି ରୂଢ଼ି ଲୋକବାଣୀ ଜାଣୁଛନ୍ତି, ତ ତାକୁ ଆପଣ ଟ୍ରାନ୍ସଲେଟ୍ କରିକି, ତାର ମିନିଂକୁ ଟ୍ରାନ୍ସଲେଟ୍ କରିକି ଥରେ ଥରେ ଦେଖିବା ଦରକାର। ଓକେ, ତାପରେ ଆସିଲା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଏଥିରେ ଟୋଟାଲ୍ 40ଟି କ୍ୱେଶ୍ଚନ୍ ପୂର୍ବରୁ ଆସିଥିଲା ଆଉ ଏବେ ବି ଆସିବ। ତ ଦେଖିନେବା କେଉଁ କେଉଁ ସବୁ ଟପିକ୍ସରୁ ସେ କ୍ୱେଶ୍ଚନ୍ ଆଣିଥିଲା ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ସେ ନେଇକି ଆସିଥିଲା। ଦେଖନ୍ତୁ, ଏଥିରେ ମ୍ୟାଥର ସିକ୍ୱେନ୍ସ ଆଣ୍ଡ ସିରିଜ୍ରୁ କ୍ୱେଶ୍ଚନ୍ ସେ ନେଇକି ଆସିଥିଲା। ତାପରେ ମେନ୍ସୁରେସନ୍ରୁ ନେଇକି ଆସିଥିଲା, ପରସେଣ୍ଟେଜରୁ ପକାଇଥିଲା, simplification, ratio and proportion. Then ଏଥିରେ ନମ୍ବର ସିଷ୍ଟମରୁ ପକାଇଥିଲା, time and work, algebra, average, partnership. ତାପରେ ହେଲା ଦେଖନ୍ତୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ problem on train speed, time, distance, mixture, alligation, age problem, simple interest, compound interest. ତ ଦେଖିପାରୁଥିବେ ଆପଣମାନେ, ପ୍ରାୟତଃ ମାନେ ଅଲମୋଷ୍ଟ ସିଏ ସବୁ ଟପିକ୍ସକୁ ଟଚ୍ କରିଛି ପୂର୍ବଥର ଯାହା ବି ଆସିଥିଲା। ଓକେ, ତ ଏସବୁ ଟପିକ୍ସ ଗୁଡ଼ିକ ନିହାତି ଆପଣ କରିକି ଯିବା ଦରକାର। ତ ଏଥିରେ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ସିକ୍ୱେନ୍ସ ଆଣ୍ଡ ସିରିଜ୍। ଦେଖିପାରୁଥିବେ, ସମ୍ ଏଥିରେ ପଚାରିଛି ଗୋଟେ ସିରିଜ୍ର ଆମକୁ। ଓକେ, ଗୋଟେ ସିରିଜ୍ ଦେଇଦେଇଛି, ଯେଉଁଥିରେ କି ଦେଖନ୍ତୁ ଏକ ଏକ ସବୁ କମି କମି ଆସିଛି। ତ ତାପରେ ପଚାରିଦେଲା ଏହାର ସମ୍ କେତେ ହେବ। ତ ଏଇଟା ଆପଣଙ୍କର ଏରିଥମେଟିକ୍ ଯେଉଁ ପ୍ରୋଗ୍ରେସନ୍ ରହିଛି, ଆପଣ ଜାଣିଥିବେ ଭଲ ଭାବରେ, ତ ସେଇ ଫର୍ମୁଲା ୟୁଜ୍ କରିବେ, ନହେଲେ ଏହାର ଡାଇରେକ୍ଟ ଫର୍ମୁଲା ଯେଉଁ ସମେସନ୍ ବାଲା ଫର୍ମୁଲା ୟୁଜ୍ କରିପାରିବେ। ଓକେ, ତ ଇଏ ଗୋଟେ ପଚାରିଥିଲା। ତାପରେ ଦେଖନ୍ତୁ ମିସିଂ ନମ୍ବର। ତ ମିସିଂ ନମ୍ବର ଗୋଟେ ସିରିଜ୍ ରହିଥିଲା। ଏଇଟା ଆପଣଙ୍କର ରିଜନିଂରେ ଯେମିତି ଆପଣ ସଲ୍ଭ କରନ୍ତି, ତାକୁ ବି ସଲ୍ଭ କରିପାରିବେ ସେଇ ଟାଇପ୍ରେ। ତାପରେ ଏଥିରେ ମେନ୍ସୁରେସନ୍ର କ'ଣ ପଚାରିଥିଲା ଆମକୁ ଦେଖନ୍ତୁ, ଏଥିରେ ଏରିଆ ଅଫ୍ ଟ୍ରାଏଙ୍ଗେଲ୍ ଗୋଟେ ଦେଇଯାଇଥିଲା ଆମକୁ। ଓକେ, ଆଉ ଏଥିରେ ପଚାରିଥିଲା ratio the base and height ଦେଇଥିଲା ଆମକୁ ଏତିକି, ଦେନ୍ ଫାଇଣ୍ଡ it's height. ତେବେ ଗୋଟେ ଟ୍ରାଏଙ୍ଗଲର ଏଥିର ଏରିଆ ଦେଇଦେଲା ଆଉ ତାର ହାଇଟ୍ ଆଉ ତାର ବେସ୍, ଓକେ, ତାର ହାଇଟ୍ ଆଉ ତାର ବେସ୍ର କ'ଣ ଦେଇଦେଲା, ରେସିଓ ଦେଇଦେଲା। ତାପରେ ଆମକୁ ତାକୁ ହାଇଟ୍ଟା ପଚାରିଛି, କେତେ ହେବ ହାଇଟ୍ଟି। ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିଥିଲା ପୂର୍ବରୁ। ତ ଦେନ୍ ଏଥିରେ ଆଉ ଯଦି ଆମେ ଦେଖିବା, ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି, ଏଥିରେ ଦେଇଦେଲା ଆମକୁ କ'ଣ ନା the diameter of two concentric circle. ତ ଦୁଇଟା ସାର୍କେଲ୍ ଗୋଟେ ମାନେ ଗୋଟେ ଭିତରେ ଆଉ ଗୋଟେ ତାର ବାହାରେ। ଓକେ, ତାର ଏଥିରେ ଡାଇମିଟର ଦେଇଦେଲା। ତାପରେ ଏଥିରେ କ'ଣ କହିଛି, area of the region, okay, between them. ତ ତାଙ୍କ ମଧ୍ୟରେ ଯେଉଁ ଏରିଆ ରହିଛି, ଏଇ ଏରିଆଟି, ଓକେ, ତ ଏଇ ଏରିଆଟି ଯେଉଁ ରହିଛି, ଏଇଟା ହେଲା ପ୍ରଥମଟି, ଇଏ ହେଲା ସେକେଣ୍ଡଟି। ତ ତାଙ୍କ ଭିତରେ ଯେଉଁ ଏରିଆ ରହିଛି, ତ ସେଇ ଏରିଆଟା କେତେ କଥା ପଚାରିଛି। ଓକେ, ତ ଏଇଟା ଜଷ୍ଟ ଫର୍ମୁଲା ବାହାର କରି ମାନେ ପକେଇକି ଆପଣ କରିପାରିବେ। ଏଟାର ଏରିଆ, ଏଟାର ଏରିଆ ବାହାର କରିଦେବେ, ଏହାର ଏରିଆ ମାଇନସ୍ ଏଟାର ଏରିଆ କଲେ ହିଁ ଯାଇକି ଏହାର ଆନ୍ସର୍ ଆସିବ। ଓକେ, ତାପରେ ଏଥିରେ କ'ଣ ପଚାରିଛି ଦେଖନ୍ତୁ, ଦ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଦେଇଦେଲା ଏତିକି, the total surface area of the cube କେତେ ପଚାରିଛି, ମାନେ ଭଲ୍ୟୁମ୍ ଦେଇଦେଲା, ତା ଟୋଟାଲ୍ ସର୍ଫେସ୍ ଏରିଆ ଗୋଟେ କ୍ୟୁବ୍ର ପଚାରିଛି। ଓକେ, ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ, 6 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଆଇରନ୍ ଦେଇଦେଲା, ଆଇରନ୍ ଗୋଟେ ଅଛି, ତାର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ ଦେଇଦେଲା, ତା ତିନିଟା ସାଇଡ଼୍ ଦେଇଦେଲା ଆପଣମାନଙ୍କୁ। ଓକେ, ତ ତାପରେ କ'ଣ କହିଲା କି ଏଟାକୁ ଯଦି ଆମେ ସ୍ପିୟରରେ ଏବେ କନଭର୍ଟ କରିଦେବା, ତ ତେବେ ତା'ର ରେଡ଼ିୟସ୍ କେତେ ହେବ ସେ ସ୍ପିୟରର? ଏଇଟା ବହୁତ କମନ୍ କ୍ୱେଶ୍ଚନ୍, ଆସିଥାଏ ବାରମ୍ବାର। ତ ରେଡ଼ି ରୁହନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଯେମିତି ସଲ୍ଭ କରିପାରିବେ ଆପଣମାନେ। ଓକେ, ଇଏ ଗୋଟେ ଥିଲା। ଦେନ୍ ଏଥିରେ ପରସେଣ୍ଟେଜ୍ କ୍ୱେଶ୍ଚନ୍ ରହିଥିଲା। ଏଥିରେ କ'ଣ ପଚାରିଥିଲା? ତ ଯଦି ତା'ର ଲେନ୍ଥଟି 25% ବଢ଼ିଯାଏ, ତ ତା'ର ୱିଡ଼୍ଥକୁ କେତେ ପରସେଣ୍ଟେଜ୍ ଡିକ୍ରିଜ୍ ହେବା ପାଇଁ ପଡ଼ିବ ଆଉ ତା'ର ସେମ୍ ଏରିଆ ରହିବା ଦରକାର। ତ ତାପରେ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିଥିଲା। ଏଥିରେ ଦେଇଥିଲା କି ଗୋଟିଏ ନମ୍ବରର 90% ଆଉ ସେଇ ନମ୍ବରର 75% ଭିତରେ ଯେଉଁ ଡିଫରେନ୍ସ ରହିଛି ସେଇଟା ହେଲା 225। ତ ତେବେ ସେଇ ସଂଖ୍ୟାର 82% କେତେ, ଏ କଥା ପଚରାଯାଇଛି। ଓକେ, ତ ଦେଖନ୍ତୁ ଏମିତି ବି କ୍ୱେଶ୍ଚନ୍ ଆସିଥାଏ, ତ ୟା ପାଇଁ ବି ରେଡ଼ି ରୁହନ୍ତୁ ଆପଣମାନେ। ଓକେ, ତ ତାପରେ ଦେଖନ୍ତୁ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି କି ଏଇଟା ବି ସେଇ ଟାଇପ୍ର କ୍ୱେଶ୍ଚନ୍, କିନ୍ତୁ ପୂର୍ବ କ୍ୱେଶ୍ଚନ୍ଟି କେଉଁଥିରେ ଥିଲା? ସେଇଟା ପରସେଣ୍ଟେଜରେ ଥିଲା, ଏଇଟା ଭଗ୍ନାଂଶ ରହିଛି। If 3/4 of 5/8 of ଏଥିରେ 8/10 of a number is ଏତିକି, ଗୋଟେ ନମ୍ବରର ଏତିକି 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 ଯଦି ଭଗ୍ନାଂଶ ତାର ଭଗ୍ନାଂଶ 270 ହୁଏ, ତ ତେବେ 40% କେତେ ହେବ ଏକଥା ପଚରାଯାଇଛି। ଓକେ, ତ ଦେଖନ୍ତୁ ଆକ୍ଚୁଆଲି ଏଟାକୁ ଆମେ ପରସେଣ୍ଟେଜରେ ବି କନଭର୍ଟ କରିକି କହିପାରିବା, ଓକେ, କିମ୍ବା ଏମିତି ଭଗ୍ନାଂଶରେ ବି କହିପାରିବା। ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା। ତାପରେ ଦେଖନ୍ତୁ ଆଉ ଗୋଟେ ସେମିତି ପରସେଣ୍ଟେଜର କ୍ୱେଶ୍ଚନ୍ ରହିଛି, ଯେଉଁଟା ଏକ୍ଜାମିନେସନ୍ରେ ଯେଉଁ ପାସ୍ ଫେଲ୍ ବାଲା କ୍ୱେଶ୍ଚନ୍। ଓକେ, ଏତିକି କ୍ୟାଣ୍ଡିଡେଟ୍ ପାସ୍ ହେଲେ, ସେତିକି କ୍ୟାଣ୍ଡିଡେଟ୍ ଫେଲ୍ ହେଲେ, ତ ସେ ରିଲେସନ୍ ଗୋଟେ ରହିଛି, ଏଭଳିଆ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଭୋଟ୍ ରିଲେଟେଡ଼୍ ବି ଆସେ କ୍ୱେଶ୍ଚନ୍, ଓକେ, ପରସେଣ୍ଟେଜକୁ ନେଇକି। ତ ଦେଖନ୍ତୁ ତାପରେ ନେକ୍ସଟ ରହିଲା ଏଥିରେ ଡିସକାଉଣ୍ଟ ରିଲେଟେଡ଼୍। ଓକେ, ତ ତାପରେ ଏଥିରେ ଗେନ୍ ଆଉ ଲସ୍ ପରସେଣ୍ଟେଜ୍ ରିଲେଟେଡ଼୍ କ୍ୱେଶ୍ଚନ୍ ରହିଛି, ଏଟା ଡିସକାଉଣ୍ଟ ବି ଏଥିରେ ରହିଛି। ତ ତେବେ ଡିସକାଉଣ୍ଟ, ଗେନ୍, ଲସ୍, ପରସେଣ୍ଟେଜ୍ ଏସବୁର ତାର ରିଲେସନ୍ ରହିଛି। ତାପରେ ଦେଖନ୍ତୁ ଏଥିରେ ସିମ୍ପ୍ଲିଫିକେସନ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା, ଯେଉଁଥିରେ କି root over 5 plus root over 3 divided by ଏମିତି ଗୋଟେ ଥିଲା ୟାର। ଓକେ, ତ ଏଇଟା ବି ଫର୍ମୁଲା ଆପଣ ପକାଇଦେଲେ ୟାର ବି ଆନ୍ସର୍ ବାହାରି ପଡ଼ିବ। ଓକେ, ତ ଦେଖିନିଅନ୍ତୁ ଏଇଟା କେମିତି ସଲ୍ଭ କରିବେ ଆପଣମାନେ। ଓକେ, ତ ଚାହିଁବେ ଯଦି ଆପଣମାନେ ଏଟାକୁ ଏ ଏଟାକୁ ବି ନେଇକି ୟାର ଫର୍ମୁଲା ୟାକୁ ଆପ୍ଲାଏ କରିକି ୟାର ଆନ୍ସର୍ ବି ପାଇପାରିବେ। ତ ଏ ଟାଇପ୍ର ସିମ୍ପ୍ଲିଫିକେସନ୍ ପୂର୍ବରୁ ଆସିଥିଲା। ଇଏ ବି ଦେଖିନିଅନ୍ତୁ, ଏଥିରେ ବି ପୂର୍ବରୁ ସିମ୍ପ୍ଲିଫିକେସନ୍ ଥିଲା। ଇଏ 27ର ପାୱାର 1.1/3 ଥିଲା। ଓକେ, ତ ଏଇଟା ପୂର୍ଣ୍ଣ ସଂଖ୍ୟା ଦେଖିପାରୁଥିବେ ଆପଣମାନେ, ଏମିତି ରହିଛି। ଓକେ, ତ ଇଏ -1/2 ରହିଛି, ଏଥିରେ ଗୋଟେ ରୁଟ୍ ଓଭର ରହିଛି, ଏ ଟାଇପ୍ର ବି ଗୋଟେ ରହିଥିଲା ତାର ସିମ୍ପ୍ଲିଫିକେସନ୍ର। ତ ଇଏ ଦେଖିନିଅନ୍ତୁ, ଇଏ 5/4, ଇଏ 4/5। ତ ଏ ଟାଇପ୍ର ବି କ୍ୱେଶ୍ଚନ୍ ପୂର୍ବରୁ ଆସିଥିଲା। ଯଦି ଏବେ ଦେଖିବା ଆମେ ରେସିଓ ପ୍ରପୋର୍ସନ୍ରୁ, ଏତେ ହାର୍ଡ଼ ନୁହେଁ, ଇଜି ଇଜି କ୍ୱେଶ୍ଚନ୍ ଆସୁଛି। ଓକେ, ତ ଇଏ ଏ is two Veer ratio ଦେଇଦେଲା, ଆଉ ଏଥିରେ ତାର ମାନେ 5a minus 2b is to a plus 3b, ଏ ଟାଇପ୍ର କ୍ୱେଶ୍ଚନ୍ ବି ପଚରା ଯାଇଥିଲା। ଦେନ୍ ଏଥିରେ ଆଉ ଗୋଟେ ଦେଖିନିଅନ୍ତୁ, ଇଏ ବି ଆସିଥିଲା ରେସିଓରୁ କ୍ୱେଶ୍ଚନ୍ କେମିତି ଆସିଥିଲା। ଓକେ, ରେସିଓ ପ୍ରପୋର୍ସନ୍ରୁ ଏ ଦୁଇଟି କ୍ୱେଶ୍ଚନ୍ ଆହୁରି ଅଛି ଆଗକୁ। ହଁ, ଏଇଟା HCF LCMରୁ ଏ କ୍ୱେଶ୍ଚନ୍ ପଚରା ଯାଇଥିଲା। HCF ଆଉ LCMର କ୍ୱେଶ୍ଚନ୍ ଗୋଟେ ଇଏ ବି ରହିଥିଲା ଆପଣଙ୍କ ପାଇଁ। ତାପରେ ଦେଖିନିଅନ୍ତୁ ରେସିଓର ତିନିଟା ସଂଖ୍ୟା ରେସିଓରେ ଦେଇ ଦିଆଯାଇଛି ଆଉ ତାର ଆଭରେଜ୍ ଦେଇଦେଇଛି 36। ତ ତେବେ ଲାର୍ଜେଷ୍ଟ ନମ୍ବରଟି କେତେ ହେବ, ମାନେ ଏଇ 5 ସହିତ ରିଲେଟେଡ଼୍ ଥିବା ସଂଖ୍ୟାଟି କେତେ ହେବ, ଏ କଥା ପଚରାଯାଇଛି ଆମକୁ। ଏଥିରେ ବି ସେମିତିକା ରେସିଓରେ ଇଏ ଟାଇପ୍ର question A is to B is to find out କରିବା ପାଇଁ କୁହାଯାଇଛି। ଏଥିରେ 4a 5b ଆଉ ଏଥିରେ 6c। ତ ଯଦି ଏମାନେ ସମାନ ହୁଅନ୍ତି ତେବେ A is to B is to C କେତେ ହେବ, ଏ କଥା ପଚରାଯାଇଛି ଆମକୁ। ଓକେ, ତ ଦେଖିପାରୁଥିବେ ପାଞ୍ଚଟି ଯାକ କ୍ୱେଶ୍ଚନ୍ର କନସେପ୍ଟ ଅଲଗା ଅଲଗା ଆସିଥିଲା। ତାପରେ ନେକ୍ସଟ ରହିଛି ଏଥିରେ ଦେଖିନିଅନ୍ତୁ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ଏଥିରେ ପାରଫେକ୍ଟ ସ୍କୋୟାର ନମ୍ବର ଗୋଟେ ପଚାରିଛି, ଏଇ ଭିତରୁ କେଉଁଟା ହେଇପାରିବ, ଇଏ ଗୋଟେ ଥିଲା। ନେକ୍ସଟ ହେଲା ଏଥିରେ ବି ସେଇ ପାରଫେକ୍ଟ କ୍ୟୁବ୍, ପୂର୍ବଟା ସ୍କୋୟାର କଥା ପଚାରିଥିଲା, ଏଥିରେ କ୍ୟୁବ୍ କଥା ପଚାରିଛି। ଓକେ, ତ 400 ପର୍ଯ୍ୟନ୍ତ 5 ଆଉ 7 ଏକା ସହିତ ଗୋଟେ ନମ୍ବରକୁ କେତେ ଥର ତାକୁ ଡିଭାଇଡ଼ କରିପାରିବେ, ଏ କଥା ପଚରାଯାଇଥିଲା। ଓକେ, ଏ ଗୋଟେ ଥିଲା କ୍ୱେଶ୍ଚନ୍। ଏଥିରେ ପୁଣି ଆଉ ଥରେ ପାରଫେକ୍ଟ ସ୍କୋୟାର ନମ୍ବରର କ୍ୱେଶ୍ଚନ୍ ରହିଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଓକେ, ନମ୍ବର ସିଷ୍ଟମ୍ରୁ ଏସବୁ କ୍ୱେଶ୍ଚନ୍ ଆପଣ ପାଇପାରିବେ। ତାପରେ ନେକ୍ସଟ ରହିଲା ଏଥିରେ what is the smallest number which when decrease by 5 is divisible। ଇଏ ଡିଭିଜିବିଲିଟିକୁ ନେଇକି ଏ କ୍ୱେଶ୍ଚନ୍ଟି ପଚରାଯାଇଛି ନମ୍ବର ସିଷ୍ଟମ୍ର। ତ ଦେନ୍ ଏଥିରେ ଆଉ କିଛି ରହିଥିଲା ପ୍ରଫିଟ୍ ଲସ୍ରୁ। ଓକେ, ତ ସେଇ if 11 eggs are bought ଏତିକି and 10 eggs are sold ଏତିକି, then find the percentage of gain loss।
ତ ଏ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ, ମନେ ରଖନ୍ତୁ। ଦେଖନ୍ତୁ, ଏଥିରେ ମୁଁ ବୁଝେଇବାର କିଛି ନାହିଁ, ତ ଆପଣଙ୍କୁ ଜଷ୍ଟ କହୁଛି କି ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ଆସିଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରାଯିବ, ତ ଆପଣ ତା ପାଇଁ ରେଡ଼ି ରୁହନ୍ତୁ। ଓକେ, ତ ୟାକୁ ମୁଁ ସଲ୍ଭ କରୁନି କିମ୍ବା ଏହାର ଆନ୍ସର୍ ଆପଣଙ୍କୁ କହୁନାହିଁ, ତ ଏଥିରେ ବହୁତ ଟାଇମ୍ ଲାଗିବ। ୟା ଫିର୍ ଆମେ ସ୍ପେଶିଆଲ୍ କ୍ଲାସ୍ ନେଇକି ଆସିବା, ଯେଉଁଥିରେ କି ମ୍ୟାଥ୍ର ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା। ଓକେ, ତ ସେଇଟା ପରେ ଦେଖିବା। ଏବେ ଜଷ୍ଟ ମୁଁ କେଉଁ କେଉଁ ଟପିକ୍ସରୁ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କଥା ଏବେ ଜଷ୍ଟ ମୁଁ ଆପଣଙ୍କୁ କହୁଛି, ଆଉ ତା ଛଡ଼ା ଅନ୍ୟ କିଛି ନାହିଁ। A watch is sold ଏତିକିରେ at loss 30 percentage। ଗୋଟେ ଘଣ୍ଟାକୁ ଯଦି ମାନେ 770 ଟଙ୍କାରେ ବିକ୍ରି କରାଯାଏ, ତ 30% ତାର ଲସ୍ ହୁଏ। ତ କେତେ ଟଙ୍କାରେ ତାହା ବିକିଲେ 20% ଲାଭ ହେବ, ଏକଥା ପଚରା ହେଇଥିଲା ଗୋଟେ କ୍ୱେଶ୍ଚନ୍। ହଁ, ତାପରେ ଟାଇମ୍ ଆଣ୍ଡ ୱାର୍କରୁ କିଛି କ୍ୱେଶ୍ଚନ୍ ରହିଛି, ଦେଖିନିଅନ୍ତୁ। 10 examiner can evaluate ଏତିକି answer sheet in 8 days. In how many days 12 examiner evaluate 3000 answer sheet? ତ ଏଥିରେ ଦେଖିବା ପାଇଁ ଗଲେ ଆପଣ ଜାଣିଥିବେ MDH formula, okay ନା? ତ ତାକୁ ୟୁଜ୍ କଲେ ଏହାର ଆନ୍ସର୍ ବାହାରି ପଡ଼ିବ। ତାପରେ ନେକ୍ସଟ ଏଫିସିଏଣ୍ଟ ରିଲେଟେଡ଼ ସେ ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଏଟା ଗୋଟେ ରହିଛି। A can finish a work in 18 days, B is twice as efficient. ତ ତେବେ ଇଫ୍ ସେମାନେ ସାଙ୍ଗରେ କାମ କରନ୍ତି, ତ ଦେନ୍ କେତେ ଦିନରେ ତାହା କମ୍ପ୍ଲିଟ୍ ହେବ, ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା। ତାପରେ ସିଷ୍ଟର୍ନ ଦେଖନ୍ତୁ, ଆପଣଙ୍କର ସିଷ୍ଟର୍ନ ବା ପାଣି ଟାଙ୍କି ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ତ ସେଥିରେ ଲିକ୍ ଥିଲା କିମ୍ବା ଆଉ କିଛି ଥିଲା, ତ ସିଷ୍ଟର୍ନ ଉପରୁ ବି କ୍ୱେଶ୍ଚନ୍ ରହିବ ଆପଣଙ୍କର। ଓକେ, ତ ଦେଖି ନିଅନ୍ତୁ କ୍ୱେଶ୍ଚନ୍କୁ। ତାପରେ ହେଲା ଏଲଜେବ୍ରା। ଏଲଜେବ୍ରା ଦେଖନ୍ତୁ, ଆପଣଙ୍କର a square plus b square value ଦେଇଦେଲା ଏତିକି, ଏ ବି ଦେଇଦେଲା ଏତିକି। Find the value of a by a, sorry, one by a plus one by b କ'ଣ ହେବ, ଏକଥା ପଚାରିଛି। ଓକେ, ତ ଇଏ ଆପଣଙ୍କର ଏଲଜେବ୍ରା ପାର୍ଟରୁ ରହିଛି। ଆଉ ଏଥିରେ ଆଭରେଜରୁ ବି କିଛି କ୍ୱେଶ୍ଚନ୍ ରହିଛି। କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ଆପଣ ଜଷ୍ଟ ଟିକେ ନଜର ପକାଇ ଦିଅନ୍ତୁ। ଗୋଟେ କ୍ୱେଶ୍ଚନ୍ ହିଁ ରହିଛି ଏଥିରେ। ଓକେ, ତ ମୁଁ ଏଇଟା ପଢ଼ୁନି, ତ ଟାଇମ୍ ଲାଗିବ ଏଥିରେ ପଢ଼ିଲେ। ଓକେ, ତ ଆପଣ ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଏଥିରେ ପାର୍ଟନରସିପ୍ରୁ କିଛି କ୍ୱେଶ୍ଚନ୍ ରହିଛି, ତ ଦେଖିନିଅନ୍ତୁ ଇଏ ପାର୍ଟନରସିପ୍ର କିଛି କ୍ୱେଶ୍ଚନ୍। ଓକେ, ଦୁଇଟା କ୍ୱେଶ୍ଚନ୍ ପାର୍ଟନରସିପ୍ ରହିଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କ୍ୱେଶ୍ଚନ୍ ଏଥିରେ ଦେଖିବା ପାଇଁ ଆପଣ ପାଇଲେ, ଯେଉଁଟା ପୂର୍ବ ବର୍ଷର ଆସିଥିଲା। Problem on trains, okay, train related କିଛି ପ୍ରୋବ୍ଲେମ୍ ବି ରହିଛି। ଆଉ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସର ଏ କ୍ୱେଶ୍ଚନ୍ଟି ରହିଛି, ତ ତାହା ବି ଆପଣ ଦେଖିନିଅନ୍ତୁ। ଆଉ ଏଥିରେ ମିକ୍ସଚର୍ ଆଣ୍ଡ ଆଲିଗେସନ୍, ତ ଏଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇଲେ। ଓକେ, ଏଜ୍ ପ୍ରୋବ୍ଲେମ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ତ ତାହା ଦେଖିନିଅନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ରିଲେଟେଡ଼ ଗୋଟେ ରହିଛି ଆପଣଙ୍କ ପାଇଁ, ଇଏ ଦେଖିନିଅନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟେଡ଼, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟେ ରହିଛି। ଓକେ, ମେନ୍ ଜିନିଷ କ'ଣ ନା ସବୁ ଟପିକ୍କୁ ସିଏ ଚୁଜ୍ କରୁଛି ବା ଟଚ୍ କରୁଛି, ତେଣୁକରି ସବୁ ଟପିକ୍ସ ଉପରେ ନଲେଜ ରହିବା ଦରକାର। ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବେ, କେଉଁଠୁ ପାଇବେ, ଓକେ, ୱିଥ୍ ସଲ୍ୟୁସନ୍ କେମିତି ପାଇବେ? ତ ଆମେ ପିଲାଙ୍କ ପାଇଁ ଦୁଇଟି ପ୍ୟାକେଜ୍ ଲଞ୍ଚ କରିଛୁ। ଗୋଟେ ହେଲା OSSSC, ଆଉ ଗୋଟେ ହେଲା କମ୍ବୋ ପ୍ୟାକେଜ୍। ତ ଯଦି ଆପଣଙ୍କର ଖାଲି OSSSC target ରହିଛି, ଦେନ୍ ଏଇ ପ୍ୟାକେଜ୍ ନେଇପାରିବେ। ଆଉ ଯଦି ଆପଣଙ୍କର OSSSC ସହିତ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ବି ଆପଣଙ୍କର ଟାର୍ଗେଟ୍, OSSC ହଉ, ଓଡ଼ିଶା ପୋଲିସ, ଦେନ୍ କମ୍ବୋଟା ଆପଣ ନେଇପାରିବେ। ତ ଏଥିରେ ଆମେ କ'ଣ କରିଛୁ ନା 52,000 ପ୍ରିଭିୟସ୍ କ୍ୱେଶ୍ଚନ୍ ଏଥିରେ ଆମେ ପ୍ରୋଭାଇଡ଼ କରୁଛୁ ପିଲାଙ୍କ ପାଇଁ, ଯେଉଁଠି ସବୁ ଅଲ୍ ଓଡ଼ିଶା ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଖାଲି ରହିଛି ଏଥିରେ 52,000। ସେଥିରେ 1264ଟି ଟେଷ୍ଟ, ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଟେଷ୍ଟ ମାଧ୍ୟମରେ ବି ପିଲାଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଓକେ, ତ ଆପଣ ପ୍ରଥମେ ପ୍ରିଭିୟସ୍ କ୍ୱେଶ୍ଚନ୍ ମାନେ PDFରୁ ପାଇଲେ, ତ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଟେଷ୍ଟ ବି ସେଥିରେ ଦେଇପାରିବେ। କେତେ ମନେ ରହିଲା ଆପଣ ଟେଷ୍ଟରେ ତାହା ଜାଣିପାରିବେ। ଓକେ, ତ ୟାକୁ ପାଇବେ କେମିତି? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି ଆମର ଯେଉଁ ଆପ୍ଲିକେସନ୍ ଲିଙ୍କ୍, ତ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମରେ ବି ଜଏନ୍ କରନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ରହିଛି।